ଏବେ ପିଲା ଜନ୍ମ କରିବାକୁ ନୋ ଟେନସନ। ଟଙ୍କା ଖର୍ଚ୍ଚ କଲେ ବିନା କଷ୍ଟରେ ମିଳିବ ମାତୃତ୍ୱ ସୁଖ। ବିଜ୍ଞାନଠୁ ଆଉ ପାଦେ ଆଗରେ ଟେକନୋଲୋଜି। ମଣିଷଙ୍କ ଭଳି ଗର୍ଭବତୀ ହୋଇପାରିବ ରୋବଟ। ମେସିନ୍ ହୋଇ ବି ଦେବ ମାତୃତ୍ୱ ସୁଖ। ମଣିଷଙ୍କ ଭଳି କରିବ ଛୁଆ ଜନ୍ମ। ନୂଆ ଟେକ୍ନୋଲୋଜି ତିଆରି କରୁଛି ଚୀନ। ଆଉ ମାତ୍ର ବର୍ଷେ ଅପେକ୍ଷା, ଖୁବ୍ ଶୀଘ୍ର ଏହି ରୋବୋଟକୁ ବଜାରକୁ ଛାଡ଼ିବ ଡ୍ରାଗନ। ଏଭଳି ଦାବି କରିଛନ୍ତି ଚୀନର କେୱା ଟେକ୍ନୋଲୋଜିର ଫାଉଣ୍ଡର ଝାଙ୍ଗ ଚିପେଙ୍ଗ। ଏହି ରୋବୋଟର ଏକ କୃତ୍ରିମ ଗର୍ଭାଶୟ ରହିବ, ଯେଉଁଥିରେ ଭ୍ରୂଣ ବିକଶିତ ହେବାଠାରୁ ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ ଶିଶୁ ରହିପାରିବ। ଏହି ଗର୍ଭାଶୟରେ ଆମ୍ନିଓଟିକ୍ ତରଳ ପଦାର୍ଥ ରହିବ। ଏକ ନଳୀ ମାଧ୍ୟମରେ ଭ୍ରୂଣକୁ ପୋଷଣ ଯୋଗାଇ ଦିଆଯିବ। ଏହି ବ୍ୟବସ୍ଥା ଏକ ଇନକ୍ୟୁବେଟରଠାରୁ ଭିନ୍ନ ହେବ। ଏହି ରୋବୋଟର ଦାମ ପ୍ରାୟ 1 ଲକ୍ଷ ୟୁଆନ୍ ବା $14,000 ରହିବ। ଦ୍ରୁତ ଜନସଂଖ୍ୟା ହ୍ରାସକୁ ନିୟନ୍ତ୍ରଣ କରିବା ପାଇଁ ଚୀନ ଏହି ଗଜବ ଟେକ୍ନିକ୍ ତିଆରି କରିଛି। ରିପୋର୍ଟ ଅନୁସାରେ ଚୀନରେ 2020 ସୁଦ୍ଧା 18% ବନ୍ଧ୍ୟାତ୍ୱ ବଢ଼ିଛି। ବେଜିଂ ଓ ସଂଘାଇ ଭଳି ସହରରେ ଏବେ ଆଇଭିଏଫ୍ ମାଧ୍ୟମରେ ଅଧିକାଂଶ ଛୁଆ ଜନ୍ମ ହେଉଛନ୍ତି। ଏହି ରୋବୋଟ ଆସିବା ପରେ ବନ୍ଧ୍ୟାତ୍ୱରେ ଶିକାର ହେଉଥିବା ମହିଳାଙ୍କୁ ଆଶ୍ୱସ୍ତି ମିଳିବ। ବିନା ଗର୍ଭଧାରଣରେ ସେମାନେ ମାତୃତ୍ୱର ସୁଖ ପାଇପାରିବେ। ଯେଉଁମାନେ ଜୈବିକ ପ୍ରକ୍ରିୟାରେ ମା ହେବାକୁ ଚାହୁଁନାହାନ୍ତି, ସେମାନଙ୍କୁ ମଧ୍ୟ ଫାଇଦା ମିଳିବ। ତେବେ ଝୋଙ୍କ ଏହି ପ୍ରୋଜେକ୍ଟକୁ ନେଇ ମିଳିତ ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛି ଲୋକ ଏହି ନିଷ୍ପତ୍ତିକୁ ସମର୍ଥନ କରୁଥିବା ବେଳେ ଆଉ କିଛି ଲୋକେ ଏହାକୁ ବିରୋଧ କରୁଛନ୍ତି। ଏହା ମାନବିକତା ଓ ନୈତିକତା ପ୍ରତି କୁଠାରଘାତ ହେବ ବୋଲି କହୁଛନ୍ତି। ବିନା ମାରେ ଭ୍ରୂଣ ବିକାଶ କ୍ରୂରତା ହେବ ବୋଲି କହୁଛନ୍ତି। 2022ରେ ଜିଆଙ୍ଗସୁ ପ୍ରଦେଶର Suzhou Institute of Biomedical Engineering and Technology କୃତ୍ରିମ ଗର୍ଭାଶୟରେ ଭ୍ରୂଣର ଯତ୍ନ ନେଉଥିବା ଏଆଇ ଭିତ୍ତିକ ନାନି ରୋବୋଟ ବିକଶିତ କରିଥିଲା। ତେବେ ଚୀନର ଆଇନ ଅନୁସାରେ କୃତ୍ରିମ ଗର୍ଭାଶୟରେ ମାନବ ଭ୍ରୂଣକୁ 2 ସପ୍ତାହରୁ ଅଧିକ ବିକଶିତ କରିବା ମନା। ଏହି ରୋବୋଟ ଆସିବା ପରେ ଜିନପିଙ୍ଗ କି ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Pramaya.com।